ଧରା ପଡ଼ିଲେ ଚିତ୍ତରଞ୍ଜନ, ହେଲେ ପରଦା ଆଢୁଆଳରେ ରହିଗଲେ ତୃତୀୟ ପୁରୁଷ। ଯାହାଙ୍କ ପାଇଁ ପ୍ରେମିକ ସହିତ ଝଗଡ଼ା ହେଲା, ସେ କେଉଁଠି ଲୁଚିଲା? ପୋଲିସ ଏବେ ବି ଖୋଜୁଛି ସେଇ ତୃତୀୟ ଲୋକକୁ। ଧରା ପଡ଼ିଲେ ଚିତ୍ତରଞ୍ଜନ, କିନ୍ତୁ ଏବେ ପୋଲିସ ସେଇ ତୃତୀୟ ବ୍ୟକ୍ତିଙ୍କ ପରିଚୟ ଖୋଜିବାରେ ଲାଗିଛି, ଯାହାଙ୍କ ସହିତ ଶୁଭଶ୍ରୀ ଯାଇଥିଲେ ହସ୍ପିଟାଲ, ଆଉ ଯେଉଁଠି ତାଙ୍କୁ ଦେଖିଥିଲେ ଚିତ୍ତରଞ୍ଜନ। କିଏ ସେଇ ତୃତୀୟ ପୁରୁଷ ଯାହାଙ୍କ ପଛରେ ବସି ବୁଲୁଥିଲେ ଶୁଭଶ୍ରୀ? ବହୁଚର୍ଚ୍ଚିତ ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟାର ନୂଆ ମୋଡ଼ ସେଇ ତୃତୀୟ ପୁରୁଷକୁ ନେଇ। ସନ୍ଦେହ, ପରକୀୟା ପ୍ରୀତି ଆଉ ଅବିଶ୍ୱାସ ପାଇଁ ଶୁଭଶ୍ରୀ କଲେ ଆତ୍ମହତ୍ୟା। ନା ସ୍ୱାମୀଙ୍କ ହେଇପାରିଲେ, ନାହିଁ ହେଇପାରିଲେ ପ୍ରେମିକର, ଆଉ ନାହିଁ ସମ୍ପର୍କ ରହିଲା ସେଇ ତୃତୀୟ ପୁରୁଷଙ୍କ ସହିତ। ତେବେ କ'ଣ ସମ୍ପର୍କ ଥିଲା ସେଇ ତୃତୀୟ ପୁରୁଷଙ୍କ ସହିତ? ଶୁଣାଯାଉଛି ଯେ ସେ ତାଙ୍କ ସ୍ୱାମୀଙ୍କ ସାଙ୍ଗ ଥିଲେ। ହେଲେ ବାସ୍ତବିକ ତାଙ୍କ ପରିଚୟ କ'ଣ? ତାଙ୍କ ସହ ଶୁଭଶ୍ରୀଙ୍କର କ'ଣ ସମ୍ପର୍କ? ଗତ 29 ତାରିଖରେ ଶୁଭଶ୍ରୀ କାହା ବାଇକ୍ ପଛପଟେ ବସି ଯାଇଥିଲେ ହସ୍ପିଟାଲ, ଆଉ ଯେଉଁଥିପାଇଁ ଶୁଭଶ୍ରୀ ଜୀବନ ହାରି ପକାଇଲେ। ଗତ 29 ତାରିଖରେ ଯେତେବେଳେ ସ୍ୱାମୀ ଗାଁକୁ ଚାଲିଯିବା ପରେ ତାଙ୍କ ସାଙ୍ଗ ସହିତ କେଉଁ କାରଣରୁ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ଶୁଭଶ୍ରୀ। ଏଣେ ସ୍ୱାମୀ ନଥିଲା ଘରେ, ସ୍ତ୍ରୀ ବାହାରେ କ'ଣ କରୁଥିଲା? ଆଉ ଏହା ଯଥେଷ୍ଟ ଥିଲା ଚିତ୍ତରଞ୍ଜନ ପାଇଁ ସନ୍ଦେହ କରିବାକୁ, ଯିଏ ସ୍ୱାମୀର ହେଇପାରିଲାନି ସିଏ ମୋର କ'ଣ ହବ? ଆଉ କୌଣସି ସୂତ୍ରରୁ ଖବର ପାଇ ପହଞ୍ଚି ଯାଇଥିଲା ଚିତ୍ତରଞ୍ଜନ। ତେବେ ସେଇ ଯୁବକ ସହିତ କାହିଁକି ଯାଇଥିଲୁ ବୋଲି ପଚାରି ଝଗଡ଼ା କରିବା ସହିତ ଗାଳିଗୁଲଜ ଆଉ ପରେ ମାରପିଟ ବି କରିଥିଲେ, ଆଉ ଯାହାକୁ ସହ୍ୟ କରିପାରିନଥିଲେ ଶୁଭଶ୍ରୀ। ଆଉ ତାଙ୍କୁ ସବୁଦିନ ଭୁଲିଯିବା ପାଇଁ ଚିତ୍ତରଞ୍ଜନ କହି ଚାଲି ଯାଇଥିଲେ ସେ ଜାଗାରୁ। ତେବେ 30 ତାରିଖ ଦିନ ଶୁଭଶ୍ରୀ ତାଙ୍କୁ 7 ଥର କଲ୍ କରିଥିବା ବେଳେ ଚିତ୍ତ କୌଣସି ସମ୍ପର୍କ ରଖିବାକୁ ମନା କରି ଫୋନ୍ କାଟିଦେଲେ, ଯାହାଫଳରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିପକାଇଲେ ଶୁଭଶ୍ରୀ। ଏବେ ଏହି ତୃତୀୟ ପୁରୁଷଙ୍କୁ ଖୋଜୁଛି ପୋଲିସ। ଶୁଭଶ୍ରୀ ଆତ୍ମହତ୍ୟା ପଛରେ ତୃତୀୟ ପୁରୁଷର କ'ଣ ରହିଛି ଭୂମିକା? ତେବେ ଯୁବକଙ୍କୁ ପୋଲିସ ଧରିବା ପରେ ଘଟଣା ଉପରୁ ପରଦା ହଟିବ ବୋଲି ଯାହା କୁହାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.